ଗାଇସିଲେଟ୍ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋଏଲଙ୍କ ସମେତ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଜୱାନ, ପଦ୍ମପୁର ଉପଜିଲ୍ଲାପାଳ କୁମାରୀ ଅର୍ଗୁଲା ସ୍ନେହା ଏବଂ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଜିଲ୍ଲାପାଳ ଜନ ଅଭିଯୋଗ ଶୁଣାଣି ପୂର୍ବରୁ ଗାଇସିଲେଟ୍ ବ୍ଲକସ୍ଥିତ ଅସ୍ୱାନ ହଲ୍ଠାରେ ଉପସ୍ଥିତ ରହି ସମସ୍ତ ବ୍ଲକସ୍ତରୀୟ କର୍ମଚାରୀଙ୍କୁ ସାଧୁତାର ଶପଥପାଠ କରାଇଥିଲେ। ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ସମସ୍ୟା ଆଧାରରେ ସମୁଦାୟ 186 ଗୋଟି ଅଭିଯୋଗ ମଧ୍ୟରୁ 157 ଗୋଟି ବ୍ୟକ୍ତିଗତ ଏବଂ 29 ଗୋଟି ସାମୂହିକ ଅଭିଯୋଗ ଶୁଣାଣି କରି ସମସ୍ତ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ନାଁ ଗଜପତି ସାହୁ, PAYC president. ଆମେ ଦୀର୍ଘ ଦିନରୁ ଦାବି କରି ଆସୁଛୁ ଯେ ଆମର ଗ୍ୟାସଲେଟ୍ ଅଞ୍ଚଳ ଯେହେତୁ ମରୁଡ଼ି ପ୍ରକୃତି ଅଞ୍ଚଳ, ଇନ ଦାଦନ ବହୁତ। ସକାଳ ନୂଆଖାଇ ସରିଲେ କି ହଜାର ହଜାର ମାନେ ଯାଉଛନ୍ ଦାଦନ ଖଟି, ଲେବର ମାନେ ଅନ୍ୟ ରାଜ୍ୟକୁ ଯାଉଛନ୍। ସେଥିର୍ଲାଗି ଆମର ଏଇ ଜାଗାରେ ଯେହେତୁ ମନ୍ତ୍ରୀ ସୁଶାନ୍ତ ସିଂ ବି ନିଜେ କହିଛନ୍ ଏଇ ଜାଗାରେ ଯେ ମୁଇଁ 6 ମାସ ଭିତରେ ତମର ଲେବର ମାନେ ଶ୍ରମିକ ଇନ କାର୍ଯ୍ୟାଳୟଟେ କରିଦେବି, ଲେବର ଅଫିସ ଗୋଟେ କରିଦେବି। କିନ୍ତୁ ଏଦିନ ତ ସେଟା ଦେଖା ସାକ୍ଷାତ ନାଇଁନ। 24 ବର୍ଷର ସରକାର ପଲେଇଗଲା ବି ଲେବର ଅଫିସଟେ କେବେ ହେଇନି ପାରିଲା। ତାର ସାଙ୍ଗେ MGNREGରେ ଯେନ୍ କାମ ହେଉଛି, ବର୍ତ୍ତମାନ ଯେନ୍ ପୋଷ୍ଟିଂ ପେଇଛନ୍ ADO, ଯେନ୍ PO ମାନେ ନୂଆ ନୂଆ ଯେନ୍ ପୋଷ୍ଟିଂ ପେଇଛନ୍, ସେମାନେ ବହୁତ ନାଖଡ଼ାବାଜି କରୁଛନ୍। ଆଉ ତାର ସାଙ୍ଗେ ଯେନ୍ ପବ୍ଲିକମାନଙ୍କୁ ବହୁତ ହଇରାଣ କରୁଛନ୍। ଜବ୍ କାର୍ଡ଼ ଗୋଟେ ବନେଇ ଯିବାର ଲାଗି ହେଲେ ବହୁତ ହଇରାଣ କରୁଛନ୍। ଆର୍ ସେମାନଙ୍କୁ ସେ ଜବ୍ କାର୍ଡ଼ ବି ବନେଇ ନି ଦେବାର୍, ତାର ସାଙ୍ଗେ କାମ ବି କିଛି କରି ଦେବାର୍। ସବୁ ୱାର୍କର ଦଲାଲମାନଙ୍କର ମାଧ୍ୟମରେ କୁଡ଼ି ଦେଇଛନ୍। ଆଉ ଏହା ବର୍ତ୍ତମାନ ଯେତେବେଳେ କାମ ଗଲା ବେଳକେ ସେତେବେଳକେ କାମ ନାଇଁ ହେବାର୍। ତାର ସାଙ୍ଗେ ଆମର ଗ୍ୟାସଲେଟ୍ ବ୍ଲକରେ ତାପରେ ନାହିଁ ନାହିଁରେ ଚାଲିଛି ଗ୍ୟାସଲେଟ୍ ବ୍ଲକ, ମାନେ ଯେନ୍ଟାକି ଗ୍ୟାସଲେଟ୍ ବ୍ଲକରେ ପାଞ୍ଚ ଛଅଟା ପୋଷ୍ଟିଂ ଖାଲି ଅଛେ। ABDO ନାଇଁନ, କ୍ୟାସିୟର ନାଇଁନ, AE ନାଇଁନ, ଆଉ ଆମର PIO ନାଇଁନ, GPO ନାଇଁନ, କିଛି ନାଇଁନ। ତ ଯେନ୍ଟାକି ବହୁତ ଲୋକମାନେ ଆସିଲେ ବହୁତ ହଇରାଣ ହେବାର ମାନେ ହେଉଛି, ଆମେ ନିଜେ ବି ହଇରାଣ ହେଇଛୁ। ସେଥିଲାଗି ଆମେ ଅଭିଯୋଗ କରିଛୁ କି ମାନେ ଏଇ ଆମର ଯେନ୍ ଚାରିଟା ଦାବି ଅଛି, ଏଇ ଦାବିକେ ପୂରଣ କରାଯିବ।
ଆଜି ଆମର ବରଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ଲେଭେଲ ଗ୍ରିଭାନ୍ସ ହିୟରିଂ ଗାଇସିଲେଟ୍ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ଆମେ 186 ଗ୍ରିଭାନ୍ସ ପାଇଛୁ କନସର୍ନିଂ ଭେରିୟସ୍ ଟପିକ୍ସ। ଆଉ ତାର ସମାଧାନ ପାଇଁ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ମୁଖ୍ୟ ସମସ୍ୟା ଏବେ ଗୋଟେ
ଆମର କିଛି ଆବାସ ଘର ରିଲେଟେଡ୍ ଲୋକମାନେ ଥିଲେ, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି ରିଲେଟେଡ୍ ଥିଲା। ତ ସେଟା ତାର ସମାଧାନ ପାଇଁ ମାନେ ଆମେ ଦେଇଛୁ ଡାଇରେକ୍ସନ୍ କନସର୍ନ ଅଥରିଟି। କିଛି ଗ୍ରିଭାନ୍ସ ଗୁଡ଼ିକ ଏ ନେଚର ଅଛି ଯେଉଁଥିରେ କିଛି ଲିଗାଲ ମ୍ୟାଟର ରହୁଛି କିମ୍ବା ସେଥିରେ ସ୍କିମ୍ରେ ନୂଆ ଟାର୍ଗେଟ୍ ଆସିନି, ତାର ଯୋଗୁଁ ସେ ଗ୍ରିଭାନ୍ସ ଗୁଡ଼ିକ ପେଣ୍ଡିଂ ରହିଯାଏ। ବାକି ସବୁ ଗ୍ରିଭାନ୍ସ ଗୁଡ଼ିକ ଆମେ ପ୍ରାୟୋରିଟି ରିଜଲ୍ଭ କରୁଛୁ।
ତାଲପାଲିରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.